ଭୁବନେଶ୍ୱର ଜିଆରପି ହାତରେ ଧରାପଡ଼ିଲା ନିଶାଦିଆ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବିକ୍ରମ ବିଶ୍ୱାଳ ସହ ଦୁଇ ସଦସ୍ୟଙ୍କୁ ଗିରଫ କରାଯାଇଛି। ଲୁଟେରାଙ୍କ ନିକଟରୁ ଜବତ ହୋଇଛି ନିଶା ମେଡିସିନ ଆର୍ଟିଭିନ୍ 2।
ଧରାପଡ଼ିଲା ନିଶାଦିଆ ଲୁଟେରା ଗ୍ୟାଙ୍ଗ। ପୋଲିସ କବ୍ଜାରେ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବିକ୍ରମ। ଜବତ ହେଲା ନିଶା ମେଡିସିନ ଆର୍ଟିଭାନ 2। ଚଢ଼ା ଦରରେ କିଣୁଥିଲେ ନିଶା ମେଡିସିନ। ବିକ୍ରମ ବିଶ୍ୱାଳ, ସୁଶାନ୍ତ ସେଠୀ, ମନୋଜ ସେଠୀ। ପୋଲିସ ହାତରେ ଗିରଫ ଏହି ତିନି ଲୁଟେରା ନିଶା ଦେଇ ଯାତ୍ରୀଙ୍କୁ ଲୁଟପାଟ କରିବାରେ ଏକ୍ସପର୍ଟ। ଏମାନଙ୍କ ଟାର୍ଗେଟରେ ଥିଲେ ଭୁବନେଶ୍ୱର ରେଳ ଷ୍ଟେସନରେ ଓହ୍ଲାଉଥିବା ଯାତ୍ରୀ। ନିରୀହ ଯାତ୍ରୀଙ୍କୁ ନିଜ କଥାରେ ଫାନ୍ଦି ନିଶା ଦେଇ ସର୍ବସ୍ୱ ଲୁଟିଛନ୍ତି ଏମାନେ। ଏମାନଙ୍କ ନାଁରେ ରହିଛି ଏକାଧିକ ମାମଲା। ବୁଧବାର ଏମାନଙ୍କ ଲୁଟ୍ର ଶିକାର ହୋଇଥିଲେ ତିନି ଜଣ ଯୁବକ। ନିଶା ଦେଇ ଏମାନେ ସେମାନଙ୍କଠାରୁ ସବୁକିଛି ଲୁଟି ନେଇଥିଲେ। ଏହାପରେ ଛାନଭିନ କରି ଏମାନଙ୍କୁ ଠାବ କରିଥିଲା ଜିଆରପି।
ଯାହା ସେ ମେଡ଼ିସିନ ଆମେ ଜବତ କରିଛୁ, ତା ଆଟିଭାନ୍ 2 mg ଅଛି, ଯାହାକି ଗୋଟେ ସିଡ୍ୟୁଲ୍ ଡ୍ରଗ୍ ଅଛି, ସେ ଅଛି ତ ତାକୁ ସାଧାରଣତଃ ଭାବେ ବିକ୍ରି କରିବା କଥା ନୁହେଁ। କେଉଁଠାରୁ ଏ ଜିନିଷ ଆଣିଲେ ତ ସେ ବିଷୟରେ ଆମେ ତଦନ୍ତ ଜାରି ରଖିଛୁ ଏବଂ ସେ ବିଷୟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶା ପାଇଁ ଏମାନେ ବ୍ୟବହାର କରନ୍ତି 2 ମିଲିଗ୍ରାମର ଆର୍ଟିଭାନ 2 ମେଡିସିନ। ଡାକ୍ତରଙ୍କ ପ୍ରେସ୍କ୍ରିପସନ ବିନା ଏହି ମେଡିସିନ ମିଳୁନଥିବାରୁ ଏମାନେ ଏହାକୁ ଚଢ଼ା ଦରରେ କିଣନ୍ତି। ତେବେ ଯାତ୍ରୀଙ୍କୁ କେମିତି ଏମାନେ ଟାର୍ଗେଟ କରନ୍ତି ଆଉ ଲୁଟପାଟ କରନ୍ତି, ତାହାର ପୁରା ଟେକ୍ନିକ୍ କ୍ୟାମେରା ଆଗରେ କହିଛି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବିକ୍ରମ।
ଏମିତି କଥା ହେଲୁ, କ'ଣ କାମ କରୁଛ କ'ଣ ନାହିଁ, ଏମିତି କଥା ହେଲୁ। କଥା ହେଲା ପରେ ଚା ଦେହରେ ଦେଇ ଦେଇଥିଲୁ
ତା ଦେହରେ କ'ଣ ମିଶେଇଲ?
ଆକ୍ଟିଭାନ୍ 2 mg।
ଏଥିରେ
ତା କିଛି ସମୟ ପରେ ତାଙ୍କୁ ନିଦ ଆସିଗଲା। ନିଦ ଆସିଲା ପରେ ତାଙ୍କୁ ତା ବ୍ୟାଗ୍ଟା ନେଇଯାଇଥିଲେ। ଆଣୁଛୁ ଆଜ୍ଞା କହିକି ଅଧିକ ପଇସା ଦେଇକି। ଆଜ୍ଞା।
କେତେ ଦାମ କେତେ କି?
200 ଟଙ୍କା ଦେଇକି, ଦୁଇ ଯାହା ଦାମ 70 ଟଙ୍କା, ତା ଦାମ 200 ଟଙ୍କା ଦେଇକି ଆଣୁଥିଲୁ।
ଯେଉଁମାନେ ଦେଖନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି, ସେମାନଙ୍କୁ ପଚାରି ବୁଝନ୍ତି ସେମାନେ ଆଉ କେତେ ଦିନ ସେଠାରେ ସେମାନେ ଥିଲେ, ତାଙ୍କ ପାଖରେ ପଇସା ପତ୍ର ବାହାରେ ମିଳିବ କି ନାହିଁ ତାଙ୍କ ପାଖରୁ, ଆଉ ସେମାନେ କେତେ ସମୟ ଏଠି ୱେଟ୍ କରିବେ, ଏସବୁ ଜାଣିଲା ପରେ ସେ ତାଙ୍କ ସହିତ ସେମାନେ ବନ୍ଧୁତା ସ୍ଥାପନ କରନ୍ତି ଏବଂ ବନ୍ଧୁତା ସ୍ଥାପନ କଲା ପରେ ଏଭଳି କାମ କରିଥାନ୍ତି।
ଗିରଫ ତିନି ଲୁଟେରାଙ୍କୁ ଗୁରୁବାର କୋର୍ଟ ଚାଲାଣ କରାଯାଇଛି। ତେବେ ଆର୍ଟିଭାନ 2 ମେଡିସିନ ବିକ୍ରି କରୁଥିବା ଦୋକାନ ଉପରେ ଖୁବ୍ ଶୀଘ୍ର ଚଢ଼ାଉ କରାଯିବ ବୋଲି ପୋଲିସ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକ ଜଗତପୁର ଅଞ୍ଚଳରେ ଲଜ୍ଜା। 5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଜଗତପୁର ଥାନା ଅଞ୍ଚଳରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ବିରୋଧରେ IPC 376 A, B ଏବଂ RW 4 ଏବଂ 6 ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।